ନିଆଁ ନେଇଯାଇଛି।
ଏ ହାଡ଼ କ'ଣ ଏତେ?
ଉପରକୁ ଟାଙ୍କ ଟେକି।
ନା, ଡେଲି ସକାଳୁ
ବେଲା ନେଇକି ଯିବ।
ବେଲା ନେଇ ଶିଖୁନୁ, ସକାଳୁ ବେଲା ନେଇକି ଡିକି ଖୋଲିଦବୁ, ଚାଉଳ ଗୋଟେ ଡବା ଆଣିକି ଥୋଇ ଦେଇକି ଯିବୁ। ମମି ରାତିରେ ରୋଷେଇ କଲା, ଆମେ ଖାଇବା।
ବେଲା।
ହଁ କରୁଛୁ।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଦେଖିବା ଆସନ୍ତୁ, ଆଜି ସବୁଠୁ ଚର୍ଚ୍ଚିତ ଭିଡ଼ିଓ, ଆପଣମାନେ ଜୀବନରେ କେବେ ଦେଖିନଥିବେ, ହାତୀ ଓଳଉଛି ଝାଡୁ। ଦେଖନ୍ତୁ, ବର୍ତ୍ତମାନ ପୂଜାକୁ ପ୍ରଥମ ଥର ଆପଣମାନେ ସବୁ ପର୍ଦ୍ଦାରେ ଦେଖୁଛନ୍ତି। ପୂଜା ବର୍ତ୍ତମାନ ଓଳେଇକି ତାକୁ ପରିଷ୍କାର କରିଦଉଛି। ଜରି ଫରି ଗୋଟେଇ ସବୁ ଜିନିଷ ସେ ଆଜି ସଫା କରିଦବ। ନେ, 2 ଟଙ୍କା 5 ଟଙ୍କା ଖଣ୍ଡେ ରଖିଥା, ଗଲାବେଳକୁ ଗୁପଚୁପ ଗୁପଚୁପ ଖାଇକି ଯିବେ। 1, 2, 3, 4 ଟଙ୍କା ଅଛି, ନେ ନେ, ରଖିଥା 4 ଟଙ୍କା। ନବୁ ନା ନବୁନୁ? ନବୁ ନା ନବୁନୁ?
ପୂଜା, ରଖିଦିଅ, 4 ଟଙ୍କା କୋଉଠି ପଡିନି ଯେ।
ସିଏ ରଖିବ, ତାର ଗୋଟେ ନିଜର ପୁଣି ସେଲ୍ଫ ରେସ୍ପେକ୍ଟ ଅଛି ନା, 4 ଟଙ୍କା ରଖିବ ନାହିଁ। ନେ ରଖ 4 ଟଙ୍କା।
ବ୍ୟାଗ ଉଠାଉ ସେଠୁ।
100 ଟଙ୍କା, 100 ଟଙ୍କା, 100 ହଲୁଛି ଆଗରେ।
କଣ ବ୍ୟାଗ ଉଠାଉ ସେଠୁ?
ବ୍ୟାଗ ମାନେ ମୋର ଜିମ୍ ବ୍ୟାଗଟା ଏତେ କଷ୍ଟ ହଉଛି।
ତ ଫିର ତାପରେ ଅଳିଆ ପକେଇଦେ, ମୋର କଣ ଯାଉଛି?
ଓ ମାଇ ଗଡ, ନା ନା, ଦେଖନ୍ତୁ, ବର୍ତ୍ତମାନ ପୂଜା ପ୍ରଥମ ଥର ପାଇଁ ଜୀବନରେ ସବୁ ଓଳେଇବ। ସେ ଏତେ ସୁନ୍ଦର ଭାବରେ ଓଳେଇବ ଯେ ସବୁ ଜିନିଷ, ଯୋଉ କହନ୍ତି କଥା ଥାଏ, ଯଦି ଘରେ କିଛି ଜିନିଷ ଅଛି ସାଇଡ୍ କରିକି ନେଇଯା, ପୂଜାର ସେତକ ନାହିଁ। ତମେ ଟେକିକି ଧରିବ, ତାପରେ ସେ ଓଳେଇବ, ନହେଲେ ସାଲା ଓଳାଏଗା ନେଇ। ଦେଖନ୍ତୁ, ସେ ଚେୟାରଟାକୁ ଏଠୁ ଘୁଞ୍ଚେଇ ଘୁଞ୍ଚେଇ ସେ ଯାଇ ନେଇଗଲାଣି। ପାଣି ବୋଟଲ ଦେଖୁଥିବେ ଏଇନା ଏଠି ଅଛି, ଆଗକୁ ଯିବ ଦେଖିବେ ସେ ଦାଣ୍ଡରେ ଥୁଆ ହେଇଥିବ, ଦୋକାନ ବାହାରେ ଥୁଆ ହେଇଥିବ ପାଣି ବୋଟଲ।
ଅସୁବିଧା କଣ ତମର?
ପୂଜାଟା କିନ୍ତୁ ଆମର ଭାରି ଭଲ ପିଲାଟା।
ଲାଗନି ଆଉ ବହୁତ ହେଲା।
ଦେଖୁନ, ଖାଲି don't on.
ଡୋରଟା ଦିଅ, ସେଟା ଲାଗି ଡୋରଟା ଦିଅ।
ଏସିଟା କୋଉଠି ଲାଗିଛି? ଏସି ତ କଣ ପାଇଁ ଏସି ଲାଗିଛି?
ମୁଁ ଲଗେଇଛି।
ଏସି ତ ଥଣ୍ଡା ପବନ ଆସୁନି, ଏସି ପୁଣି କାହିଁ ଲଗେଇଛୁ ତୁ?
ମୁଁ ତ ଗେଜେ ଗେଜେ ହଉନି।
ଦେଖନ୍ତୁ, ବର୍ତ୍ତମାନ ଏଇଠି ପୂଜା ଏଇନା ଠିଆ ହେଇଛି, ଏଇଠି ଆପଣଙ୍କ ଆଗରେ କେମିତି ଝୁଲିଯିବ।
ହଉଛି କଣ?
କଣ ହେଇଛି ତୋର କହ?
ମୁଁ କିଛି ମୋ ସହ ଲାଗନି କହିଲି, ତାପରେ ମୁଁ ତାପରେ କହିବ, ତାପରେ ମୋର ଝଡେଇ ଦେଲା, ମୋର ନଖ ବଜେଇ ଦେଲା।
କାହିଁ ରାଗିଛୁ କହିଲୁ? ଆଉ ସବୁଠୁ ବଡ କଥା, ଏଇ ଗେଣ୍ଡୁ ବାଲ୍ଟି ଶିଖୁନୁ।
ଲେଖା।
ଏ ଭାଇ, ମନ ନାହିଁ, ସରି ସରି।
ଏ ସନଗ୍ଲାସ ରଖ ରଖ ରଖ, ସବୁ ରଖ ସବୁ।
ଏ ଭାଇ, କାହାର?
ସେ ଯାହାର, ରଖ ରଖ ରଖ, ତୁ ପିନ୍ଧିଦେବୁନି, ରଖିଦେ, ତଳେ ରଖିଦେ। ବର୍ତ୍ତମାନ ଜଣେ କଷ୍ଟମର ଛାଡ଼ି ଦେଇକି ଯାଇଛନ୍ତି ସନଗ୍ଲାସ, ସିକୁନ ପିନ୍ଧିବ।
ଏ ଭାଇ।
ଆଉ ଏ ଗେଣ୍ଡୁ ବାଲ୍ଟି ସିକୁନ ପକେଇକି ଯିବ ୱାଟର ପାର୍କ।
ନାଇଁ, ମୋ ଛେଦ ପକେଇବ ତ ମୁଁ ଗେଣ୍ଟୁ ବେଳ ପକେଇବି।
ଛେଦ ତୁ ଦେଖନ୍ତୁ, ବର୍ତ୍ତମାନ ଆମର ସବୁ ଆଜି ସଫାସଫି ଚାଲିଛି। ଆଜି ସବୁ ସଫା ହବ, କିଛି ଛାଡ଼ିବୁନି ଆମେ ଆଜି। ପୂଜା, କଣଟା ଆଉ ସବୁ ବାକି ରହିଲା ସଫା ନେବା ପାଇଁ? ମୁଁ ଥୋଇଦେବି, ତତେ କିଛି ହେଲ୍ପ ମୁଁ କରିବି?
Can I help you?
ଆଚ୍ଛା, ଆୟୋଡେକ୍ସ ଅଲ୍ଟ୍ରା।
ଅଠାଟା ଉଠ।
କୋଉ ଅଠାଟା? ନିଜ ହାତ ଖାଲି ଏତେ ଚକୋଲେଟ୍ କିଏ ଖାଇଛ ତମେ?
ହେଲେ ମୁଁ ଖାଇଛି।
ଆଉ ତମେ ଖାଇସାରିଲଣି ଏତେ ଚକୋଲେଟ୍?
ସିଏ ଖାଇନାହାନ୍ତି, ମୁଁ।
ଇଆଡୁ ବଚିବ।
ଦେଖନ୍ତୁ, ବର୍ତ୍ତମାନ ପୂଜା ଆଜି ସିକୁନର ଅସଲ ରୂପ ଦେଖେଇ ଦେଇଛି। ସିକୁନ ଏମିତି ସବୁ ସଫା କରିଛି ଯେ ଉପର ସାରା ସବୁ ମଇଳା। ଦେଖନ୍ତୁ, ଆପଣମାନେ ନିଜେ ଦେଖିକି କୁହନ୍ତୁ, ପୂଜା ପରିଷ୍କାର ରଖୁଛି ନା ସିକୁନ ରଖୁଛି? ମୁଁ ଏଇଠି ଗୋଟେ କଥା କହିବାକୁ ଚାହିଁବି, ପୂଜା ଭଳିଆ ପରିଷ୍କାର ଲୋକ ଦୁନିଆରେ କେହି ନାହାନ୍ତି। କିନ୍ତୁ 3 ମାସରେ ଥରେ, କିନ୍ତୁ 3 ମାସରେ ଥରେ।
ଆମେ ସବୁଦିନ।
ଦେଖନ୍ତୁ, ଆଜି ସିଏ ଟୋଟାଲ ଘରଟାକୁ ସ୍ୱର୍ଗ କରିଦେବ, ମାନେ ଆଉ ସିଏ ରଖିବନି, ସବୁ ପରିଷ୍କାର କରିଦେବ। କିନ୍ତୁ ଦେଖି ତାପରେ ତମେ କାଲି କରିଦେଲ, ପୂଜା ଟିକେ ଏଟା କରିଦେଲୁ, କାଇଁ ତମ ହାତ କ'ଣ ଛିଡ଼ି ପଡ଼ିଛି? ତମେ ମାନେ କ'ଣ କରିପାରୁନ? ଦେଖନ୍ତୁ, ବର୍ତ୍ତମାନ ସିଏ ଆଜି ଧୀରେ ଧୀରେ ସେ ଏଭଳି ମାଗରେ କରୁଛନ୍ତି ଯେମିତି ଆମ ବଡ଼ଦାଣ୍ଡରେ ରଥଟି ଢଳି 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 ଆସୁଅଛି ପୁରା। ତାପରେ ସ୍ଲୋ ପ୍ରୋସେସ୍। ପୂଜା, ତ କାମ ଦେଖିକି ଲୋକମାନେ କେତେଜଣ ଆପଏଣ୍ଟମେଣ୍ଟ ବୁକ୍ କରିବେ, ମୁଁ କ'ଣ କହିବି ନା କ'ଣ, ମାନେ କେଉଁଟା ଆଡ୍ରେସ୍ ଦେବି କେଉଁଟା? ଦେଖନ୍ତୁ, ସନ୍ଧ୍ୟାବେଳ ଭୋଜନ, ଚିକେନ ପକୋଡ଼ା, ଚିକେନ ଚପ୍, ଅଣ୍ଡା ଚପ୍, ଆଉ କେମିତି ପ୍ରକାର ଆଇଟମ୍ ଏଠି ହେଇଥାନ୍ତା ମୁଁ ଖାଲି ଚିନ୍ତା କରୁଛି। ଦେଖନ୍ତୁ, ପୂଜା ପୁରା ସେଠି ସଫା, ମାନେ ସେ ହାତଟାକୁ ପୁରା ପରିଷ୍କାର କଲା ପରେ ଯାଇକି ଖାଇବ। କ'ଣ ଲାଗୁଛି? ପୁରା କ'ଣ ଲାଗୁଛି ହେ?
ମୁଁ ଜାଣିନି।
ହଁ।
ମୁଁ ଜାଣିନି।
ଟେଷ୍ଟ ବି ଜାଣିପାରୁନୁ? ଆଉ କରୋନା ହେଇଯିବ ବୋଧେ। ମା କହୁନି। ପୂଜାନି କରୋନା।
ପୂଜାନି।
ବର୍ତ୍ତମାନ ଚାଲ ଜଲ୍ଦି ଖାଇଦେବା, ଖାଇଲା ପରେ ଗୁଡ଼ାଏ କାମ ଅଛି। ବର୍ତ୍ତମାନ ଫାଇନାଲ କାମ ସାରିକି କନ୍ଦର୍ପମୟୀର ମୋର ଚାଲ। ଦେଖୁନ, କନ୍ଦର୍ପ ଶଳା ଚୁଟି ଫୁଟି ବାନ୍ଧିକି ପୁରା।
ଗରମ ହଉଛି ପଛେ।
କଣ ଏସି ଲାଗିଛି କାରରେ ତ ଗରମ ହଉଛି?
ଆଉ ପ୍ରଚୁର ଗରମ ହେଲା।
କେଡ଼େ ଜୋର ଗରମ ହେଲା? କାହିଁ, କୋଉଠି?
ଝାଳ ବାହାରିଲା ଖାଲି ସେଥିପାଇଁ।
କ'ଣ ପାଇଁ? ଆଜି ବହୁତ କାମ ଥିଲା। ଟାଇମ୍ କେତେ ହେଲାଣି?
ଟାଇମ୍ 12:51।
ମାନେ ଭାବେ, ରାତି 12:30, 12:50।
ଆମେ ନା ଯାଇ ଖାଇକି ଶୋଇଲା ବେଳକୁ ରାତି 3ଟା ହବ। ତାପରେ ପୁଣି କାଲି 7ଟାରେ ଉଠିକି ଆସିବୁ।
ଖାଇକି ଶୋଇଲା ବେଳକୁ କାଇଁ 3ଟା ହବ? କ'ଣ ପାଇଁ?
2ଟା।
କାହିଁକି? ଆମେ ତ ଗଲେ ତ ଖାଇକି ଶୋଇପଡ଼ିବା ଆଉ।
ହଁ, ଦେଖିବା ଯାହାହେଲେ ଧୁଆ ଧୁଇ ଖାଇକି
କ'ଣ କରିବା? କାଲି ବ୍ଲଡ ଡ୍ର ଅଛି, ଆଉ କରିବାକୁ ପଡ଼ିବ ଇନାନି ତତେ। ଆଉ କ'ଣ କରିବା? ତୁ କେମିତି କାଲି ଇନାନି ଡାକିକି ବ୍ଲଡ ଡ୍ର କରିବୁ ଆଣିକି, ତୁ ଜାଣିଥିବୁ ଆଉ।
ଚଳିବ ମ। ଆମେ ଚଳିକି ଦି ହାତ ଦି ହାତ ବଳିବ।
ଏ ଚଳିବ ଚଳିବ, ଚଳିକି ବହେ ବଳିବ।
ବହେ ନୁହଁ।
ଆଉ?
ଚଳିକି ଦି ହାତ ବଳିବ।
ଦି ହାତ ବଳିବ? କାଇଁ ତିନି ହାତ ହେଲାନି? ତ ସେଥିପାଇଁ ଆମେ ବର୍ତ୍ତମାନ ଚାଲିଲୁ, ଆମେ ଯାଉଛୁ ବର୍ତ୍ତମାନ।
Let's go to ଘର।
ଇସି! ଗିରି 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 ଗିରି। ବେଶୀ କେହି ନାହାନ୍ତି, ଦେଖୁଛୁ?
କେହି ନାହାନ୍ତି। ଆମେ
ଆମେ କେବଳ ଭାଇ ଭଉଣୀଙ୍କ କାହାଣୀ।
ଭାରତବାସୀ ବଡ଼ ସାହସୀ।
ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ। ବର୍ତ୍ତମାନ ଦେଖନ୍ତୁ ସିକୁନକୁ, ସେ ବସିକି ଅନେଇଛି। ସେ ଆଗରେ ଏ ଆପଣମାନେ ଦେଖିପାରୁଥିବେ, ଏଇ ଆଗରେ ସେ ଦୁଇଟା କୁକୁର ସେ ଛୁଆର ଡାଇପରକୁ କାମୁଡ଼ା କାମୁଡ଼ି ହେଉଛନ୍ତି। ସିକୁନୁ ମୋତେ ପଚାରୁଛି, ଭାଇନା, ମୁଁ ବି ଟିକେ ପଳେଇବି କି ତାଙ୍କଠୁ ଛିଡ଼େଇକି ନେଇ ଆସିବି? ମୁଁ ବି ଟିକେ ଯିବି କି ତାଙ୍କଠୁ ଛିଡ଼େଇକି ନେଇ ଆସିବି?
କହୁଥିଲି।
ଶୁଣୁ, ଦେଖ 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 ସିକୁନୁ, ଦେଖ, ସେ ଦି ଜଣ କାମୁଡ଼ା କାମୁଡ଼ି ହେବେ ହେଲା।
ତମେ ଯାଉନ।
ତୁ ଯାଇକି ତୁ ମଝିରେ ଯାଇକି ଦାନ୍ତ ଲଗେଇଦେବୁ। ତୋ ବା ଦାନ୍ତ ବଡ଼ ଅନନୁ ସେ ତୁ ଡାଇରେକ୍ଟ ସେ ଡାଇପର ଦେଖ, ଦେଖ ନା, ସେ କୁକୁରଟା ଡାଇପରଟା ନବ। ଏ ଦେଖ, ସେ ନା ନଉଛି। ଏ ଦେଖ, ଶୁଙ୍ଗୁଛି ତାକୁ। ଏ ଦେଖ, ଧଇଲା। ସିକୁନ, ଯା ଯା ଯା, କାମୁଡ଼ି ଦେ, କାମୁଡ଼ି ଦେ ତାଠୁ ଯା, ଭିଡ଼ିକି ନେଇ ଆମ ଘରକୁ ନେଇ ପଳେଇବା। ହେ ହେ, ମୋ ବୋଉ ଆଇଲାଣି। ଏ ଭଗବାନ, ଆଲୋ ବୋଉ, ଆଜି ମୁଁ ଧନ୍ୟ। ଆଲୋ, ତୁ ଦେଖାଯାଉନୁ, ଜେଲ ଭିତରେ ହେଲା ଭଳିଆ ଦେଖାଯାଉଛୁ। ମୋ ବୋଉ ଆଉଛି ସିଆଡ଼ୁ ଛୋଟେଇ ଛୋଟେଇ, ରାତି 1ଟାକରେ ଗେଟ୍ ଖୋଲୁଛି। ତୋ ଗୋଡ଼ କ'ଣ ହେଇଛି?
ଗୋଡ଼ ନିଆଁ ଲାଗିଯାଇଛି।
ଏ ଏ ହାଡ଼ କ'ଣ ଏତେ? ଆଲୋ ମମି, କ'ଣ ହେଇଛି ତୋର?
ଗୋଡ଼ ନିଆଁ ଲାଗିଛି, ଜାଣିନୁ?
କେମିତି ନିଆଁ ଲାଗିଲା?
What happened?
ନିଆଁ କ'ଣ ପାଇଁ ଲାଗିଛି?
ନିଆଁ ତ ଲାଗିଲାଣି କେବେଠୁ, ଆଜି କଣ?
ଏ ତୁ ପାଣି ନାହିଁ କି ଆମ ଘରେ? ଟାଙ୍କିରୁ ସରିଯାଇଛି? କହିଲୁନୁ ସିକୁନୁ, ଯିବୁ ନେଇ ଆସିବୁ।
ପାଣି ଟିକେ ଢାଳି ଦେଇଥିଲେ ହେଇଥାନ୍ତା।
ଗାଡ଼ିରେ ପାଣି ବୋଟଲ ଅଛି, ନେଲୁ ଢାଳିଦେବା ମମି ଗୋଡ଼ରେ। ଏମିତି ନିଆଁ ଫିଆଁ ଲାଗିଲାଣି ଆମ, ଜାଣିପାରୁଛୁ ନା ନାଇଁ?
କିଛି ତୁ ତ ଜାଣିପାରୁନୁ ନା, ଆଉ କେବେ ଜାଣିବୁ କେଜାଣି, ମୁଁ ଜାଣିନି।
ତ ମୁଣ୍ଡ ଆଡୁ
କ'ଣଟା ତୋ ନ ଜାଣିପାରୁଛୁ କହିଲୁ?
ହେଲା।
କ'ଣ ଛୋଟେ ଇଏ ବୁଆ, ଇଏ ମୋ ବୋଉ କ'ଣ ଛୋଟେଇଲାଣି। ଆଲୋ ମମି, ତୋ ପାଇଁ କାଲି ଗୋଟେ ବାଡ଼ି ନେଇ ଆସିବି କି?
ଦିନ ହେଲା କହିଲାଣି ବାଡ଼ି ଆଣିବାକୁ।
ବାପା ମାନେ ବୟସ ନ ହେଇକି ତ କାଲି ନେଇଯିବା, କାଲି ନେଇଯିବା। କାଲି ଗୋଡ଼ କହୁଛି, ଏଇଠି ବସିବୁ? ହାଁ, ଚାଲ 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 ଚାଲ, ମୁଁ ଟେକି ନେଇଯିବି, ଚାଲ। କାହିଁକି ମନ ଦୁଃଖ କରିବୁ, ଚାଲ।
ଯଦି ମେଡିସିନ ଆଣିଥାନ୍ତ ଧରିଆ ଯାଇ।
କ'ଣ ମେଡ଼ିସିନ? ତାର ତ ଗୋଡ଼ ମେଡ଼ିସିନ କିଛି ନାହିଁ। ତୁ ହନିଲୁ, ବେଶୀ କଥାବାର୍ତ୍ତା କରୁଛୁ। ତାର ଆଇଛି ଆଜି ସାଇବ୍ଲେକ୍ସ ଏମ୍ ଆର୍ଜୁନାଇଟି ସବୁ ଆସିଛି।
କଣ ହେଇଛି?
ହଁ।
ଯୋଡ଼ିଏ ତ ଆଇଛି, କଣ ସବୁ ହେଇଛି?
ତୋର ଆଜି ସବୁ ଅର୍ଡ଼ର ଦେଇଥିଲା, ଆଜି ସବୁ ଆସିଛି। ତୋର ଡାଇବେଟିସ୍ ମେଡ଼ିସିନ ସବୁ ଆସିଛି।
ଆସିବ ଖାଏନା, ଗଲା ଧାନ ଥିଲା କଣ?
ପବନ କଥା କାହିଁ?
କ'ଣ ଆଜି ଆସିନି? ଏତେ ମାଲ ଭିତରେ ତୁ ବିଲ୍ ଏପର୍ଯ୍ୟନ୍ତ ବିଲ୍ କରିଛୁ, ଏପର୍ଯ୍ୟନ୍ତ ମିଳେଇ ସବୁ?
ହଁ, ମିଳେଇଛି।
ଆହୁରି ଗୋଟେ ବି ଥୁଆ ହେଇଛି ପୁଡ଼ା।
ମୁଁ ତ ଆଜି ଯେତିକି ଥୋଇ ତା ଦେହରେ ଗୋଟେ ବି ଆର୍ଜୁ
ପବନ ସହିତ ବତାସ ବି ମିଶେଇ।
ଆଉ ଗୋଟେ ବିଲ୍ ଅଛି ଟି, କେଡ଼େ ବଡ଼ ବିଲ୍ଟା ଜାଣିନୁ ତୁ? କେତେ ମାଲ ଅଛି ତା ଦେହରେ?
ହଁ, ଦେଖିବା।
ହଁ।
ପବନ ସହିତ ସେ ବତାସ ବି।
ହଉ ଚାଲ ଚାଲ, ଉଠୁ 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 ଉଠୁ। 10 ସେକେଣ୍ଡ ମୋ ବୋଉକୁ ଉଠା।
କାଲି 7ଟାରେ ଯିବୁଲୋ ମା।
ତୁ ଥାଉ, ସେ ପୌରସୀ କଥା ବନ୍ଦ କରେ ହେଲା।
ହଉ ଆଲୋ ମମି, ତୁ ସିନା ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛୁ।
ମମି, ତୁ ଝାଳ ନାଳ ହେଇଗଲାଣି।
ତୁ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା ବନ୍ଦ।
ମୁଁ ଆଇଲା ବେଳକୁ ଝାଳ ନାଳ ହେଇଲେ ଶୋଇଛନ୍ତି ସମସ୍ତେ, ଡାକିଲେ ଶୁଣିଲେନି।
ତୁ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛୁ, ତୁ ଜାଣିନୁ?
ଆଲୋ, ଇନା
ନା, ସେ
ତୁ ଜାଣିନୁ ସିକୁନ ତତେ କେତେ ଭଲ ପାଏ?
ଚାଲ ତମେ।
ଆଉ ତୁ ଚାଲେ, ବନ୍ଦ କରିକି।
ମୁଁ ପଛରେ ଯିବି ଓହଳିକି।
ଆଉ ଓଳି ମୋ ସହିତ ପଳେଇବ।
ମୁଁ ବନ୍ଦ କରି ଯିବି।
ସେ ବା ପଛରୁ ଅଛି। ଆରେ ମୁଁ ଧରିଛି, ସିକୁନ ପଛରୁ ଠେଲା ମାରିଦବ ତତେ।
ଥାଉ, ମୋର ଠେଲା ମାରିବା ଦରକାର ନାହିଁ, ସିକୁନ ଭଳିଆ ପିଲା ଅଛି।
ଛି, କ'ଣ କହିଲାଣି ମମି ଦେଖ।
ଭାଇ, ମୁଁ ସତେ ଗୋଟେ ପାପିଟା ଲୋ, ସେମିତି କହୁଛୁ ମତେ।
ତୁ ତ ମତେ ଭିଡୁଛୁ, ମୁଁ ବୋଧେ ପଳେଇବି ପଛକୁ। ଏମିତି ସଁ ସଁ କ'ଣ ହଉଛୁ? କ'ଣ ପାଇଁ ତୋର ଆକ୍ଚୁଆଲି ହଉଛି କ'ଣ ପ୍ରୋବ୍ଲେମ୍ କହିଲୁ? ହାଁ?
ପ୍ରୋବ୍ଲେମ୍ ତ ଗୋଡ଼ ମୋର ଆଉ।
କ'ଣ ହଉଛି ତୋର? ଏଇ ଯୋଉ ଗଣ୍ଠି ଫଣ୍ଟି କ'ଣ ପାଇଁ ଫୁଲିଲାଣି ଏବେଠୁ? କିଡନୀ ଖରାପ?
ଲାଇଟଟା ମାରୁନ।
କାଇଁ ଲାଇଟ୍?
ମରିବ ଯେ, ତାର କ'ଣ ଖରାପ ହେଇଛି କିଏ ଜାଣେ।
କିଏ ମରିବ ଯେ?
ମୁଁ ମରିବି।
ତୁ ଏତେ ଜଲ୍ଦି କୁଆଡ଼େ ମରିବୁ?
ରଖିଦେବି, ରଖିବାର ହେଇଥିଲେ ରଖିଥାନ୍ତି, ଆଉ ରଖିପାରିବିନି।
ଆଁ?
ଚାଲିଗଲାଣି ଗୋଡ଼ ଦିଟା ମୋର।
ଗୋଡ଼ ଦିଟା ଚାଲିଗଲାଣି, କାଟିଦେବା।
ଚାଲିଗଲାଣି ଆଉ।
ହ୍ୱିଲ୍ ଚେୟାରରେ ବସେଇକି ତୋତେ ଯେ ନବା ଆଣିବା କରିବି ମୁଁ।
ହଁ।
ପେଲି ପେଲିକି।
ଆଉ ତୋର କ'ଣ ଅସୁବିଧା?
ଲିଫ୍ଟରେ ମତେ ନବା ଚକଡ଼ା ଲଗେଇଦବୁ।
ଲିଫ୍ଟରେ ନେବା ଆଣିବା କରିବି ମୁଁ। ଆଉ?
ଗୋଡ଼ରେ।
ଚକଡ଼ା ତୋତେ ବସେଇଦେବି ହୁଇଲ୍ ଚେୟାର, ରିମୋଟ୍ ଦେଇଦେବି। ତୁ କ'ଣ କଲୁ, ରିମୋଟ୍ ଚିପିକି ଏଠି ଭିଡ଼ିଓ କଲ୍ ଗେମ୍ ଭଳିଆ ଏଡ଼ିକି ବଡ଼ ରିମୋଟ୍। ହେ ପାହାଡ଼ ପାହାଡ଼ ଉପରକୁ ଉଠିବି, ସିଢ଼ି ଉଠିବି ଉଠିବି ଉଠିବି।
ଉପରକୁ ଟାଙ୍କ ଟେକି।
ଟାକ ଟେକିବୁ ତୁ, ଆରାମରେ ନା। ଯୋଉ ଦେଖିଲୁ ଏବେ ଯୋଉ ଆସୁଛି, ସେଇଟା ପାଖାପାଖି ଆସୁଛି 1 point 2.30 lakhs.
ଯୋଉ ଗଲୁ ଆମେ ଏଠି।
2,30,000।
ଝାରସୁଗୁଡ଼ା।
ମୋ ପାଇଁ ଆସିବ ବହୁତ ଜଲ୍ଦି, ହଁ।
ଝାରସୁଗୁଡ଼ା ଗଲୁ, ଟିଫିନ କହିଲା ଚାଲ ଏଇ ଲିଫ୍ଟରେ ପଳେଇବା। ଯୋଉ ପାଣି ଭଳିଆ ଲିଫ୍ଟ। ହେଲା, ସିଏ ମତେ ଧରି ପକେଇଲା, ମୁଁ ମତେ ଡର ଲାଗୁଥିଲା, ଗୋଡ଼ ପକେଇଲି, ସେ ମତେ ଧରି ପକେଇଲା। ଡାଡି ଖାଲି ଉଠି ଉଠିକି ଚାଲିଲେ ଆଉ।
କାହିଁକି?
ଆଉ ପଡିଯିବ ପଡିଯିବ, ତମେ ସେଇଠି ଠିଆ ହବ ଯାଇକି ସେଠି।
ଗାଧେଇଦେଲେ ପାଣିରେ ଆଉ।
ଲିଫ୍ଟରେ ଷ୍ଟେସନରେ ଯୋଉ।
ଆଚ୍ଛା, ହଁ, ଉଠି ଉଠି କାହିଁ ଗଲେ?
ସିଡ଼ିଟା ସେ ନୁହଁ କି?
ହଁ।
ତମେ
ସିଡ଼ିଟା ଲିଫ୍ଟ, ହଁ, ସେଇଠି ହବ। ଡାଡି ସେଇଥିରେ ଚଢି ଚଢି।
ସେ ଖାଲି ଚଢି ଚଢି, ଆରେ ପଡିଯିବ ପଡିଯିବ, ତମେ କାହିଁକି ଉଠୁଛ କଣ ପାଇଁ? ତମେ ତ ଆମେ ସେଇଠି ଠିଆ ହେଇଛୁ।
ଛିଡ଼ା ହେଲେ ତ ପଳେଇବ ଉପରକୁ,
ତିନି ଚାରିଟା, ହଁ। ସେ ତ ମନକୁ ଉପରୁ ପାହାଚ ପାଖକୁ ଗଲେ ତମେ ଓହ୍ଲେଇ ପଡିବ। ଡାଡି ଖାଲି ଚଢିଲେ ପଡିକି ଆଉ ଚଢି ଚଢିକି ପଳଉଛନ୍ତି ଆଉ ସିଏ ଭାବୁଛନ୍ତି ଚଢି ଚଢିକି ଯିବି ମୁଁ, ଆଉ ଲିଫ୍ଟରେ ଗଲେ ଚଢୁଛ କାହିଁକି?
ଡାଡି ଗୋଟେ ଏତିକି ବୁଦ୍ଧି ହେଲାନି। କାରଣ ଏବେ ତୋର କ'ଣ ହବ ଫାଇନାଲ? କାଲି ମୁଁ ବାଡ଼ି ଆଣିବି ତୋ ପାଇଁ ନା ନାଇଁ? ସେ ରିମୋଟ ଗାଡ଼ିଟା ବୁକିଂ କରିବି 2 ଲକ୍ଷ ଷାଠିଏ ହଜାର।
ନାଇଁ। ନାଇଁ। ମୋର ଗୋଟେ ବାଡ଼ି, ସାଧାରଣ ବାଡ଼ି।
ମମି, ସେଇଟା 2,60,000 ନବ।
ହଁ, ମୋର ସାଧାରଣ ବାଡ଼ି ଦିଏ ଦରକାର।
ବାଡ଼ି ସେ କ'ଣ କାଲି ଗୋଟେ ଯିବୁ, ବାଉଁଶ ଗଛ କୋଉଠି ଅଛି ଆଣିବୁ ତା ପାଇଁ ଗୋଟେ ମୂଳି, ଗୋଟେ ଅଚଞ୍ଚା ମୂଳି ଗୋଟେ, ତାକୁ ସେ ଚାଞ୍ଚିକି ରେଡ଼ି କରିବ।
ଅଚଞ୍ଚା ମୂଳି।
ତାକୁ ଚାଞ୍ଚିକି ରେଡ଼ି କରିବ।
ହଁ, ସେଇଟା।
ତୁ ଚଲାବୁଲା କର ମମି, ଗୋଡ଼ ହାତ ଫୁଲିଲାଣି। ତୋତେ ବାର ବାର କହିଲେ ତୁ ଶୁଣୁ, ମତେ ଇରିଟେଟ୍ ଲାଗିଲାଣି। ତୁ କାହିଁ ଚଲାବୁଲା କରିବାକୁ ଯାଉନୁ?
ଚଲାବୁଲା ଯୋଉଦିନ କଲି ସେଦିନ ଆଉ ଉଠି ପାରୁନି।
ତୋ ମୁଣ୍ଡ ଖରାପ ସେ କାମ ପାଇଁ କଲୁ, ତୋତେ ଧଇଁସଇଁ ଲାଗୁଛି।
ଯୋଉଦିନ ଛାତ ଉପରକୁ ଦିଥର ଗଲି, ଆଉ ନାହିଁ।
ତତେ ଥକା ଛାତ ଉପରେ ନୁହଁ, ତୁ ଚଲାବୁଲା କରେ। ତୁ ଚଲାବୁଲା ନ କରିକି ଆଜି ପଙ୍ଗୁ ହେଇଗଲାଣି।
ସେଦିନ ଗଲି, ସିଡ଼ିରେ ଚଢିଲି।
କି ତତେ ମୁଁ କହୁଛି ତୁ କାଲିଠୁ ଚଲାବୁଲା କରିବୁ।
ସେ ଥାଉ, ମୋର ମୁଁ ପଙ୍ଗୁ ହେଇଯାଏ।
ଏ ତୋ ମନେ ମନେ ତୁ ମନେ ମନେ ଖାଲି ମେଡିସିନ ଖାଇକି ବସିବୁ ତ ଯେ ଚଲାବୁଲା ଟିକେ କରୁନୁ ଅଧଘଣ୍ଟା ଘଣ୍ଟାଏ।
ସେ ମୁଁ
ମତେ ଶୁଣ, ଅପରେସନ ତ ହେଇଛି ତୋର, ସ୍ପାଇନାଲ ଅପରେସନ ତ ସରିଲା, ସବୁ ତ ସରିଛି, ତୋର ଅସୁବିଧା କୋଉଠି ରହୁଛି?
ସ୍ପାଇନାଲ ଅପରେସନ ହେଇଗଲାଣି, ଆଉ କିଛି କାମ ନାହିଁ।
ଚଲାବୁଲା କରିବୁ ତୁ, ସେତିକି କରୁନୁ, ସେଥିପାଇଁ ଅସୁବିଧା।
ଆଉ ସେତିକି ଥାଉ, ତୁ ଏତେ ବୈଜ୍ଞାନିକ ମୋ ଆଗରେ ଦେଖାନି।
ବୈଜ୍ଞାନିକ ନୁହଁ ଲୋ ମମି, ତୋତେ ସତ କଥା କହିଲେ ତୋ ଦେହରେ ଏଇନା ଡାକ୍ତର ଗଲା ମାନେ କହିବ ଫିଜିକାଲ ଏକ୍ସରସାଇଜ।
ହଉ।
ଯୋଉଟା କି You do Nothing.
ଡାକ୍ତର ସେ କହିସାରିଲେଣି। ଡାକ୍ତର କହିସାରିଲେ।
ଡାକ୍ତର କହିସାରିଲେ କରିବୁ। କେତେ ଡାକ୍ତର କହିବେ ତୋତେ? ସୁନୀଲ ସାର୍ କହିଲେ ଟି, ଯୋଉ କ'ଣ ଅମିତ ଜୟସ୍ୱାଲ ସାର୍ କହିଲେ ଟି ଇନାନି କି ତୋ ଆଗରେ ବି କହିଲେ ଟିକେ ଚଲାବୁଲା ଫିଜିକାଲ ଏକ୍ସରସାଇଜ କରିବ ସବୁବେଳେ ସକାଳେ ସନ୍ଧ୍ୟାବେଳେ।
ଚାଲି ଚାଲିକି ମୋର ଚାଲି ଚାଲିକି ଗୋଡ଼ ବେଶୀ ହେଇକି ଆଣିକି ଯାଉଛି।
ଚାଲିଲେ ଗୋଡ଼ ନୁହଁ ତୋର ଆକ୍ଚୁଆଲି ଏଇ ଯୋଉ ଗୋଡ଼ ଗୁଡ଼ା ନୁହଁ, ଏଗୁଡ଼ା ସବୁ ଚାଲିଲେ ହିଁ ସବୁ ରେଡି ହେଇଯିବ। ତୁ ଚାଲୁନୁ।
ମୁଁ ବସୁଛି ଦିନ ରାତି ଏଠି ଖଟରେ ଝୁଲୁଛି। ମୋ ପୁଅ ଏଡେ ବଡ଼ ଦୋଳି ଲଗେଇଛି, ଗୋଟେ ସିଂହାସନ କରିଦେଇଛି ମୋ ପାଇଁ। ମୁଁ ଏଠି ବସି ଖାଲି ଝୁଲୁଛି।
ଆଉ ତୁ ମା ଭଳିଆ କଲାଣି ଝୁଲୁଛି।
ଏ ମା ଭଳିଆ ପୁରା ଆକ୍ସନ ଦେଖେଇଲା ନା, ମା ଝିଅ ତମେ ସମାନ ନା? ଇଏ ଏଇଟା ମମି ସାର୍ଟଟା ତ କଣ ନୂଆ କେବେର?
ଝିଅ ଦେଇଥିଲା।
ଝିଅ ଗୋଟେ ଦେଇପାରୁନି ହ୍ୱିଲ୍ ଚେୟାର, ବାଡ଼ି ଦେଇ କହିପାରୁନି ମମି ଡେଲି ଯିବୁ ଚାଲିବାକୁ।
ଝିଅ ନେଇଯିବ କହିଲା, ସେ କାହିଁ।
କେବେ ନେବ? କେବେ ନବ?
ଯେବେ କହିବୁ ସେବେ ନେଇଯିବ।
ମୁଁ କାହିଁ କହିବି? ତୁ କେବେ ଯିବୁ ତୋର ଇଚ୍ଛା।
ନା, ମୁଁ ଯିବି ଏଇ ମୁଁ ଆଉ 8 ଦିନ ଦେଖିବି, ନହେଲେ ମୋର ମୁଁ ଚାଲିବି।
ତତେ ଠିକ ଲାଗୁଛି ଯାଇକି ତା ପାଖରେ ରହିବାକୁ? କୁଆଡ଼େ ଯିବୁ?
ସିକୁନକୁ ଛାଡ଼ିଦେବି, ମୋର ମୁଁ ଯିବି।
କୁଆଡ଼େ ଯିବୁ?
ଏଠିକି ଝାରସୁଗୁଡ଼ା।
ଝାରସୁଗୁଡ଼ା ପଳେଇବୁ? ଆଉ ଏଠି?
ଏଠି କିଏ ରହିଲେ ରହୁ, ନହେଲେ ତମେ ଜାଣିଥିବ।
ଆଲୋ। ଆଲୋ, ତୋ ପୁଅ ସିନା ବଞ୍ଚିଯିବ, ତୋ ସାନ ପୁଅ ମରିଯିବ।
ମରିଯାଉ। ସାନ ପୁଅ କଣ ମତେ ସ୍ୱର୍ଗକୁ ନେଇଯାଉଛି?
ତୋ ବୋହୂ ଚାଲିଯିବ।
ତା ବୋହୂ।
ତୋ ବୋହୂ ଏଡ଼େ ଏଇ ତୋ ବୋହୂ ତାର ମେଡିସିନ ଅର୍ଡର ଦିଆହେଇଛି ଲୋ, ତା ନାହିଁ ତା ପାଖରେ, କାଲି ଆସିବ। ଦେଖିକି ଆସିବୁ ବୋଲି କଣ ତୁ ଯିବୁ ମୋ ଥାଳି ଦେଖି ଆସିବୁ, ମୋ ଥାଳିରେ ବଳୁଛି ନା ନାଇଁ?
ହଁ।
କାହିଁକି?
ଅସୁବିଧା କଣ?
କ'ଣ ପାଇଁ? ବର୍ତ୍ତମାନ ଆମର ମୁଁ ଖାଇସାରିଲିଣି ଆମର ପୋଟଳ, ଆମର ସିମରନ୍ ସାଇମନ୍, ଏ ଯେଉଁ ସାଇମନ୍ କହୁଛି, ସିମରନ୍ ମିଟୁ ପାଇଁ, ଆଉ ଏ ଶଳା କନ୍ଦର୍ପ ମୁହିଁ ପାଇଁ। ଇଏ ଶଳା ଯେତିକି ଖାଉଛି ସଂସାରରେ କେହି ଖାଇବେନି। ଗୁଡ଼ାଏ ନାଚି ଦେଇ ଯାଉଛି ମୋ ମମି।
ବୋଉଙ୍କୁ ଗୋଟେ ସଲାମ ଦବାକୁ।
ନା, ସେ ଟିକେ ମୋ ବୋଉକୁ ଟିକେ ଟେକି ଦଉଛି, ଆଉ କ'ଣ କରିବା ଆଉ।
ଅନ୍ତର ଭିତରେ ନାହିଁ।
ଅନ୍ତରରେ ମୋର ସବୁବେଳେ ତୁ।
ଆଉ ଅନ୍ତରରେ ନାହିଁ। ଥିଲା କେତେବେଳେ ମା ଟିକେ କାନ୍ଦିଲେ ପୁଅ କାନ୍ଦୁଥିଲା, ଆଉ ଅଛି?
ଆଚ୍ଛା। ଏବେ ପୁଅ କାନ୍ଦିଲେ ମା କାନ୍ଦୁଛି।
ମା
ଏବେ ପୁଅ ହସିଲେ ମା କାନ୍ଦୁଛି।
ହଁ।
ପୁଅ ହସିଲେ ମା କାନ୍ଦୁଛି।
ଆଉ କଣ କରିବ?
ଦେଖୁଛୁ ଶିଖୁନୁ, ଏଇ ଦେଖୁଛୁ, ତୋର ତ ଶଳା କିଛି ଯାଏ ଆସେ ନାହିଁ, ତୋର କିଛି ଯାଏ ଆସେ ନାହିଁ।
ନାଇଁ।
ମୋ ବୋଉର ଦେହ ଖରାପ କାଲି। ଶୁଣୁ, ମୁଁ ତ କହିଲି ସକାଳୁ ଉଠିବୁ, ମମିକି ଟେକିକି ନେଇକି ଛାତ ଉପରୁ ଯିବୁ ତୁ, ହେଲା? ତତେ ନେଇ ଛାଡ଼ିଦବ।
ମରିଯାଇଥିବୁ ସେତେବେଳକୁ।
ମରିବୁ କାହିଁକି? ତୋର କଣ ସେତିକି ବଳ ନାହିଁ ଟିକେ ମୋ ବୋଉକୁ ଟେକିକି ନେବ ନେବାରେ?
ହଁ।
କ'ଣ ହଁ କହୁଛୁ?
ଏଡ଼େ ବଡ଼ ଛୁଆ।
ସକାଳୁ ନେଇଯିବ ଦେଖିବ, ତମେ ଟିକେ ସକାଳୁ ଗଲେ ଧରି ଧରି ତା କାନ୍ଧରେ ହାତ ପକେଇ ପକେଇ ନେଇକି ଯିବ।
କାହାର ବଳ ଅଛି,
କେଜାଣି ତମେ ନେଇକି ଯିବ କି ସିଏ ତମକୁ କାନ୍ଧରେ ହାତ ପକେଇ ପକେଇ ନେଇକି ଯିବ, ଘୁମେଇ ଘୁମେଇ ଯାଉଥିବ।
ସେତେବେଳେ କାନ୍ଧରେ ହାତ ପକଉଥିଲି, ଏଇନା ଆଉ ନାହିଁ।
ମୁଁ ମୋ ମମି ଖାଲି ଉପରକୁ ଟେକି ଦେବି, ସେ ଛାତ ଉପରେ ବସିବ।
ହଁ, ସେଇଆ।
ନା।
ଆଉ
ବାଲ୍ଟି ବଡ ବାଲ୍ଟି ଆଣିବ।
ଚାଉଳଟା
କଣଟା ଆସିପାରୁନି?
ଚାଉଳଟା।
କୋଉଠି ଅଛି?
50 କିଲୋ ଗାଡି ଭିତରେ ସେ ବୁଲୁଛି।
ଆଉ ତୁ କୁଇଣ୍ଟାଲ ଚାଉଳ ଆଣିଲୁ।
ପୁଅ ବୁଲୁଛି, ଗାଡି ବୁଲୁଛି।
ହଁ ମମି, ଚାଉଳ ବି ସେମିତି ଗାଡି ଭିତରେ ଆକ୍ଚୁଆଲି।
ଲାଷ୍ଟ ମମି କଣ କରିବୁ ଶୁଣୁ।
ବିରି ତ ଶୁଣୁ, ମାସେ ବୁଲିଲା 15 ଦିନ।
ମମି ଶୁଣୁ, କଣ କରିବୁ ପୁଣି ତାକୁ କହିଲୁ, ତାକୁ ଅଖା ଖୋଲିବୁ, ସେଇଠୁ ବୁହାଇବ ନେଇକି ସବୁ କୁଣ୍ଡେଇ କୁଣ୍ଡେଇ ଦେବୁ।
କାହିଁକି ମମି, ଲାଷ୍ଟକୁ ତୁ ଗୋଟେ କାମ କରିବୁ, କ'ଣ କହିଲୁ? ଡେଲି ସକାଳୁ ଯିବୁ, ବେଲାଏ ନେଇକି ଗୋଟେ ଡବା ଚାଉଳ ନେଇକି ପଳେଇ ଆସିବୁ, ଆଉ ରାତିରେ ଯେତିକି ଦରକାର ସେ ଚାଉଳ ସେଇଠି ଦେଇ ଖାଲି ହେଇଯିବ ନା ଶିଖୁନୁ?
ଏଇଠି ଯୋଉ ବିରି ତ ବୁଲିଲା 15 ଦିନ।
ତାପରେ ଗୋଟେ ଥର ଯିବ।
15 ଦିନ, ମାସେ।
ମାସେ।
ବିରି ଥିଲା ବୁଲିଛି ମାସେ।
ନଡିଆ ତ ମାସେ ବୁଲିଲା।
ଦେଢ଼ ମାସେ। ଆକ୍ଚୁଆଲି ମୋ ଗାଡ଼ିରେ ଏମାନେ କ'ଣ କରନ୍ତି, ମୋ ମମି ହେରିକା ଯେତେବେଳେ ଯୁଆଡ଼େ ଯାଉ ସବୁ ଗାଡ଼ିରେ ଲୋଡ୍ କରିଦିଅନ୍ତି। ଭାଇ, 50 କିଲୋ କୁଇଣ୍ଟାଲ ଚାଉଳ, ନଡ଼ିଆ, 50 କିଲୋ ବିରି, ତାକୁ ଟେକିକି ଉପରକୁ ଆଣିଲା ବେଳକୁ ପୁରା ଅନ୍ଧାର। ମୁଁ ସେଥିପାଇଁ ଗୋଟେ ଆଣିଛି, ଆଉ ଗୋଟେ 50 କିଲୋ ଥୁଆ ହେଇଛି। ମୁଁ ସେୟା ମମିକି କହୁଛି, ଆଉ କାହିଁ ଆଣିବା, ପରିଶ୍ରମ କରନା, ମୁଁ କରିବି, ନହେଲେ ଶିଖୁନୁ, ଆମେ 2 ଜଣ ବୁହାଇ ପାରିବୁନୁ। ତୁ ଗୋଟେ କାମ କରେ, ଡେଲି ସକାଳୁ
ମୁଁ ନୁହଁ, ତମେ ଯିବ ସକାଳୁ ଆଣିକି ଡବାରେ ଥୋଇ ଦେଇ
ନା, ଡେଲି ସକାଳୁ ବେଲା
ବେଲା ନେଇକି ଯିବ।
ବେଲା ନେଇ ଶିଖୁନୁ, ସକାଳୁ ବେଲା ନେଇକି ଡିକି ଖୋଲିଦବୁ, ଚାଉଳ ଗୋଟେ ଡବା ଆଣିକି ଥୋଇ ଦେଇକି ଯିବୁ।
ତୋର।
ମମି ରାତିରେ ରୋଷେଇ କଲା, ଆମେ ଖାଇବା।
ବେଲା।
କଣ କରୁଛୁ?
ବେଲା ଲାଗିବନି, ଅଧ ବେଲା ଖଣ୍ଡେ ଲାଗିବ, ଅଧ ବେଲା ଆଣି ଥୋଇ ଦେଇଯିବ।
କାହିଁକି ଗୋଟେ ଡବା ବା, ଖାଲି ବେଲାଟା ନେଇକି ଯିବୁ ଡବା ଆଣିବାକୁ। ସେମିତି ବୁହାଇ ବୁହାଇ ମାନେ ଏମିତି ଭାବେ ଆମ ମାଇଣ୍ଡ କେତେ ଆମକୁ ମାନେ ରାଷ୍ଟ୍ରପତି, ଗଭର୍ଣ୍ଣର ଡାକିକି ଆମକୁ ପଦ୍ମଶ୍ରୀ ଆୱାର୍ଡ ଦେବେ, ଆମ ମମିକି ଆଗ ଦେବେ, ତାପରେ ମତେ ଦେବେ, ଯାହା ହଉ ତୁ ଗାଡି ରଖି କେତେ ପୁଣ୍ୟ କାମଟା କରିଥିଲୁ। ହେଲା, ମତେ ଆଉ ସିକୁନୁକୁ ଦେବେ, ମା ତୋ ଚାରି ଖୋରାକୁ ଦଣ୍ଡ, ଯାହା ହଉ ତୁ ବୁହାଇ ବୁହାଇ ତୁ ଉପରକୁ ନେଇ ଆଇଛୁ ଚାଉଳ।
ମୂଷା ଭଳିଆ।
50 କିଲୋ ଚାଉଳକୁ ତୁ 50 50 ଗ୍ରାମ କରିକି ବୁହାଇକି ନେଇ ଆଇଲୁ, ମାନେ ତୋଠୁ ଟ୍ୟାଲେଣ୍ଟେଡ ବୁଝିବା ଦରକାର ନାହିଁ। ତ ବର୍ତ୍ତମାନ ପାଇଁ ଆଜିର ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛୁ, କାରଣ ପଛଆଡ଼େ ମିଟୁ ଅଛି, ନହେଲେ ମିଟୁ ରାଉ ରାଉ ହୋଇକି ଛିନଛତର କରିଦେବ। ଯଦି ଭିଡ଼ିଓଟି ଭଲ ଲାଗି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।
ମୋ ସୁନା ଭଉଣୀ ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ ମୁହଁ ତୁ ସୁଖାନି।